ବୋପା ନୁହଁ, ସେ ବୋହୁ ତମକୁ ଶୋଧି ଶୋଧି ତମ ଜୀବନ ନେଇଯିବ। କହ ବୁଢ଼ା ବୁଢ଼ା ଜନ୍ମ କରିଥିଲା କହିଲୁଟି। ଯୋଉ କାନ୍ଦ ତାର, ମୁଁ କହିଲି, ତୁ ତ ମାକୁ କହୁଛୁ ଦେଉଳି ପଳାଅ, ସେ କହିଲେ ସେ ମାମା ତଣ୍ଟିରେ ଲାଗୁଥିବ ଯେ ସେ ତ ମାମା ଭାତ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ତ ସୋମବାର ଅଛି, ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା ସରିଯାଇଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଆଜି ଆମର ଗେଲୁର ତାଙ୍କ ସ୍କୁଲରେ ଗ୍ରୀନ୍ ଡେ ସେଲିବ୍ରେସନ୍ ହେଉଛି। ତମର ବି ଗ୍ରୀନ୍ ଡେ? ତମେ ବି ଗ୍ରୀନ୍, ତମେ ବି ଗ୍ରୀନ୍ ପିନ୍ଧି ଦେଇଛ। ତୋର ଗୋଟେ ପ୍ରକାରିଆ ଗ୍ରୀନ୍, ଡାଡିର ଗୋଟେ ପ୍ରକାରିଆ ଗ୍ରୀନ୍। ବାବା, ଧୀରେ ଯା, ସେଠି ପଡ଼ିବୁ, ବର୍ଷା ହେଇକି ସ୍ଲିପ୍ କରିବ। ବ୍ୟାଗରେ ଭେଣ୍ଡି ଅଛି ମ୍ୟାମ୍। ହଁ, କ'ଣ କଣ କଳା ଲଗେଇଛୁ? କଳା ପାଉଡର ସବୁ ଲଗେଇଛୁ।
ଝିଅ ବେଳକୁ ଗୋଲ ଭଳିଆ, ଛୋଟ ବେଳକୁ ଏମିତି।
ହୁଁ।
ଜାଣିନ ନା କଣ ବା?
ସବୁ ଡେରି ହେଲାଣି, ମୁଁ ତ ବସେଇନି।
ଥାଉ, ମୁଁ ଏବେ ତ ସ୍କୁଟି ବାହାର କରିକି ମନ୍ଦିର ଯିବି ଆଉ। ଦୀପ ଫିପ ସଜାନି, ନହେଲେ ତମ ସାଙ୍ଗେ।
ମମି।
ହଁ।
ତୁ ମନ୍ଦିର ଯାଇଥିବୁ?
ହଁ।
ଆଉ ଆସିବା ଛୁଟି ତ ନେଇ ଆସିବୁ।
ହଁ, ନେଇ ଆସିବି। ସୋମବାରକୁ ସୋମବାର ମନ୍ଦିର ଯାଇପାରୁନି। ମୁଁ କହିଲି ଆଜି ଯାହା ବି ହଉ ଟିକେ ମନ୍ଦିର ଯିବା। ଆଉ ଏଇଠି ଆମର ଗୋଟେ ପାଖରେ ମନ୍ଦିର ଅଛି, ସେଇ ମନ୍ଦିରକୁ ଆସିଛି। ମୋତେ ଏଇଠି ଛାଡ଼ି ଦେଇକି ଗଲେ। ଆଜି ଆକ୍ଚୁଆଲି ଗେଲୁର ଗ୍ରୀନ୍ ଡେ ନୁହଁ, କାଲି ଗ୍ରୀନ୍ ଡେ। ଆଉ ମେସେଜ୍ କାଲି ମୁଁ ପଢ଼ିନଥିଲି, ଇଏ ପଢ଼ିଥିଲେ। ଆଉ ତାର ସ୍କୁଲ ଡ୍ରେସ୍ ତାକୁ ନେଇକି ଯାଇଛନ୍ତି, ପୁଣି ପିନ୍ଧେଇବେ। ଶିବ ମନ୍ଦିରଟା ଏଇଠି ଅଛି। ତ ଏଇଠି ଗୋଟେ ଶିବ ମନ୍ଦିରଟେ ଅଛି। ଆଉ ଏଇଠି ଅଛନ୍ତି। ସେ ଉପରେ କୋଉ ଠାକୁର ଅଛନ୍ତି? ଗଣେଶ ଆଉ ନାଇଁ, ଉପରେ ଗଣେଶ।
ପାର୍ବତୀ।
ଆଚ୍ଛା, ହର ପାର୍ବତୀ।
ପାର୍ବତୀ, କାର୍ତ୍ତିକ, ଗଣେଶ।
ଗଣେଶ, ହର ପାର୍ବତୀ, କାର୍ତ୍ତିକ, ଫ୍ୟାମିଲିଟା ପୁରା ଅଛନ୍ତି। ଆଉ ଏଇଟା ତ ଆମର ଲକ୍ଷ୍ମୀ ନାରାୟଣ ଏଇଟା। ଆଉ ଏଇଟା ହେଉଛନ୍ତି କ'ଣ, ସାବିତ୍ରୀ ଆଉ ବ୍ରହ୍ମଦେବ। ହଁ, ଏଇଟା ଗୋଟେ ଠାକୁର, ମୋତେ ଜଣା ନାହିଁ, ପଚାରିଲେ ଜଣା ପଡ଼ିବ। ମୁଁ ଟିକେ ଥରେ ଆସିଥିଲି କେବଳ ସାବିତ୍ରୀ ବେଳେ। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍, ନା ଏଇଟା ତୃତୀୟ ଥର ଆସିବା। ମଝିରେ ଥରେ ଆସିଥିଲି ସୋମବାର, ଏମିତି ମୁଣ୍ଡିଆ ମାରିକି ଯାଇଥିଲି। ଆଉ ଏଇଠି ହନୁମାନ ଅଛନ୍ତି। ପୁରା ଟାଇମ୍ ଅଛି, 9ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆଜି କିଛି ବି ହେଇନି। ଆଉ ମନ୍ଦିରରୁ ଏବେ ଆସିକି ପହଞ୍ଚିଲି। ଖାଲି ସକାଳେ ଯାହା ପାପାଲିର ବୋଉଙ୍କର ଚା ଟିକେ କରିଦେଇଥିଲି। କାମ ମାନେ ବୋଉ ବି ଖାଇନାହାନ୍ତି କିଛି, ଖାଲି ଚା ସବୁ ଟିକେ ଖାଇଛନ୍ତି। ପାପାଲି ଖାଲି ଚା ରୁଟି ଖାଇଦେଇଛି।
ମାମା ଚଢ଼ିଗଲି ଆଣି ଥୋଇ ଦେଇଛୁ।
ତୁ ତ ନିଜ କାମ ଜମା କିଛି କରୁନା, ସବୁ ମମି ମମି ମମି। ଆଉ ମୁଁ ଆଗ ରୁଟି ଅଟାଟା ରୁଟିଟା ଆଗ ତୋର ସବୁ ଗରମ ଗରମ କରିଦିଏ, ତାପରେ ରୁଟି କରିବି। ନିଜ କାମ ନିଜେ କେବେ କରିବ କେଜାଣି? ଆଉ କାହିଁ କରିବୁନି? ତୁ କିଏ କି? କାଲି ଉଷୁନା ଭାତ ଟିକେ ଅଧିକ ହେଇକି ରାନ୍ଧି ଦେଇଥିଲି। ଆଉ ସୋମବାର ଟିକେ ମନ୍ଦିର ଯିବି ବୋଲି, କାରଣ ମନ୍ଦିର ଜମା ଯାଇପାରୁନି। ଭାତ ଗରମ କରିଦେଲେ ବୁଲି ଖାଇ ଦେଇକି ଯିବ। ମାଇକ୍ରୋ ଓଭନରେ ଗରମ କରିଦେବି। ଆଜି ବି ଅରୁଆ ନା, ବୋଉଙ୍କର ଅରୁଆ, ମୋର ଅରୁଆ, ପାପାଲିର ଅରୁଆ, ଆମ ତିନି ଜଣଙ୍କର ଅରୁଆ। ସେତିକି ଭାତ ତାର କାଫି ହବ।
ଏପଟେ ଭାତ ଗରମ ଚାଲିଛି ମାଇକ୍ରୋ ଓଭନରେ, ହେଇଗଲାଣି। ଆଉ ଏପଟେ ଛତୁ ତରକାରୀ। କାଲି ଇଣ୍ଡକ୍ସନଟା ସଜାଡ଼ିକି ଆଣିଲେ। କାଲି ଛତୁ ତରକାରୀ ଯେଉଁ କରିଥିଲି, ଅଧିକ ହେଇ କରିଦେଇଥିଲି, ରଖିଦେଇଥିଲି। ଭାତଟା ହେଲା କି ନାହିଁ ଦେଖିବା। ପୁରା ପରଫେକ୍ଟ ଗରମ ହେଇଯାଇଛି। କେମିତି ଧୂଆଁ ବାହାରୁଛି ଦେଖୁଥିବେ। ଆଉ କିଛି ଦରକାର ନାହିଁ ତାର। ଏପଟେ ଡାଲମା ବସିଛି। ହେଲା ଖାଇବା। ପିଆଜ ଦେଇଛି, ଛତୁ ତରକାରୀ ପିଆଜ କ'ଣ ଦରକାର? ଭାତ ସେତିକି ହେଇଯିବ ତ? ସେତିକି ଗରମ କଲି, ବେଶୀ ଗରମ କଲିନି। ଚାଲ ଯିବା, ଆମର ଏବେ ରୁଟି କରିବା। ଡାଲମା ବି ସିଝିଗଲାଣି। କେତେ ଫେରସି ଛୁଆର। ଏ ବୋତଲ ପାଣି ପଶିଲା, ଏ ବୋତଲ ନେବିନି, ସେ ଏ ବୋତଲ ଅଧିକା କି ନେଇଗଲେ ସୁବିଧା, ପାଣି ପିଇବାକୁ ଛାଡୁନାହାନ୍ତି। ନା, ତମେ ଯୋଉ ଆଣିବନି ଯାହାକୁ ବୋହୁ କରିକି, ତମ ଲାଷ୍ଟକୁ କହିବ ବୁଢ଼ା ଗୋଟେ ଜନ୍ମ କରିଥିଲା ପୁଅ। ଏ ତା ବୋପା ନୁହଁ, ସେ ବୋହୁ ତମକୁ ଶୋଧି ଶୋଧି ତମ ଜୀବନ ନେଇଯିବ। କହିବ ବୁଢ଼ା ଗୋଟେ ଜନ୍ମ କରିଥିଲା, କିଛି ଶିଖେଇନି ତାକୁ। ବେଶୀ ମାଆକୁ ଶୋଧିବେ, ବୋପାକୁ ନୁହଁ। ବେଲ୍ଟ ପୁରେଇ ଦେ, ଟିଫିନ ପୁରେଇ ଦେ, ୱାଟର ବୋତଲ ହଜିଗଲା। ଯା ମ, ତୋ ବେଳକୁ ହେଲା ବେଳକୁ, ତୋ ବୟସରେ ହେଲା ବେଳକୁ ଆମ ବୋଉ ବୋଧେ ଖାଲି ଯାହା ବାଢ଼େଇକି ଦିଏ ଖାଇବାକୁ। ନିଜ କାମ ଆମେ ସବୁ ନିଜେ।
ତମର ମୁଁ ଗୋଟେ ଜାଗାରେ ଥୋଇକି ଯାଇଥିବି।
ସମସ୍ତେ ଜାଣିଛନ୍ତି ତମେ କେତେ ଭଦ୍ର।
ମୁଁ ଚଢେଇ ଥୋଇକି ଯାଇଥିବି ଖଟ ଉପରେ, ସେ ଆସି ଥୋଇ ଦେଇଥିବ କୋଉଠି ସେପଟ ଘରେ।
ଟାଇମ୍ 9:30 ହେଲାଣି, ଆମେ ଏପର୍ଯ୍ୟନ୍ତ ବାସି ଘର ସଜଡ଼ା ହେଇନି। କ'ଣ କରିବା, କାହାକୁ ସମୟ ନାହିଁ। ମୁଁ ଏବେ ଯାଉଛି ବାସି ଘର ସଜାଡ଼ିବି। କାଲି ପୁଣି ଗେଲୁ ମୁତି ଦେଇଛି, ବେଡ଼ସିଟ୍ ଚେଞ୍ଜ ହେବ। 5ଟା ରାତିରୁ ଉଠିକି, ଏଥର ଭାବୁଛି 4ଟା ରାତିରୁ ଉଠିଯିବି, ଆଉ ଶୋଇବିନି ରାତିରେ, ସବୁଠୁ ବଢ଼ିଆ। ଯାଇ ସେ ଟୋକା ପୁଣି କ'ଣ ଛାଡ଼ ଛୁଡ଼ି ଦେଇଯିବ। ଏଇ ହାଙ୍କି ନେଇଛୁ? ଦେଖ, ମୋର ହାଙ୍କି ନେବା ଦରକାର। ଏଇଠି ବୁଢ଼ା ହବା ଯାଏ ଏମିତି ପିନ୍ଧଉଥିବ, ବୁଢ଼ା ହବା ଯାଏ ଏମିତି ଜୋତା ପିନ୍ଧଉଥିବ। ବୁଢ଼ା ହବା ଯାଏ କୌଣସି କାମ ନିଜ ହାତରେ କରୁନି, ସବୁଥିରେ ଡାଡି ଉପରେ ଡିପେଣ୍ଡେଣ୍ଟ। ନିଅ, ତା ହାଙ୍କି ଦିଅ। ବଡ଼ ପିଲା ହେଲାଣି, ସିଙ୍ଗାଣି ବାହାରିବ, କ'ଣ କରିବୁ? ସାର୍ଟ ପ୍ୟାଣ୍ଟ ମାରିଦେଲାଠୁ ଭଲ ଦେଖାଗଲା, ସେମିତି ହାଉଆ ଭଳିଆ ଦେଖାଯାଉଥିଲା। ଏଇଟା ପୁରା ଠିକ୍ ଦେଖାଯାଉଛି। ସେମିତି ଦେଖାଯାଉଥିଲା ଗୋଟେ ବେଶୀ ମୋଟା ଦେଖାଯାଉଥିଲା, ଏମିତି ମାନେ ଲାଗିଲା ଗୋଟେ ଇଏ ଭଳିଆ। ଯା, ବାଏ। କ୍ଲାସରେ ମନ ଦେଇ ପଢ଼ିବୁ। ଗପିଲେ ମାଡ଼, ଗପିଲେ ମାଡ଼ଟା କୁଆଡ଼େ ଯିବ? ବାଏ। ଭାଇ ଅପେକ୍ଷା କର, ଭାଇ ରାଉ ରାଉ ହବ, ଡେରିରେ ଆଉଛି। ତମେ ତ ଭାଇ କହିଥାନ୍ତ, ଘରୁ ଗାଡ଼ି ନେଇକି ଆସିଥାନ୍ତ ବୋଲି ଏଇଠୁ ପଳେଇଥାନ୍ତ ବୋଉକୁ ନେଇକି। ଆଜି ପାଗ ଭଲ ଦେଇଛି, ମୁଁ ଯାଉଛି ସଫା କରି ବେଡ଼ସିଟ୍ ଗୁଡ଼ା ଶୁଖେଇ ଦିଏ। ବୋଉ ଆମ ଯାଉଛନ୍ତି ଡାକ୍ତର ଦେଖେଇବା ପାଇଁ। ଧର ବେଗଟା ଧର, ସେ ବସିବେ। ଦେଖନ୍ତୁ, ସମୟ ଆସିକି ହେଇଗଲାଣି 11ଟା ବାଜିବାକୁ 15 ମିନିଟ୍। ଆଉ ଗେଲୁକୁ ବି ଆଣିବାକୁ ଯିବାକୁ ପଡ଼ିବ ନା। ତ ଏଠି ବେଡ଼ସିଟ୍ ଦୁଇଟା ଯାକ ମୁତ ହେଇଥିଲା, ତାକୁ ଧୋଇଲି, ତକିଆ ଖୋଳ ଗୁଡ଼ାକ ବି ସବୁ ସଫା କରିନେଲି। ଆକୁ ଟିକେ ଛାଡ଼ି ଦେଇଛି, ଟିକେ ଶୁଖିଯାଉ, ତାପରେ ବେଡ଼ସିଟ୍ ପକେଇବି। ଏ ପାପାଲି, ତୁ ଏ ଘରକୁ ପଳେଇବା, ଫ୍ୟାନ୍ ଲଗେଇକି ବସ। ଏପଟେ ଗଦିଟା ବି ଶୁଖିଯିବ ଆଉ ଇଏ ବି ହବ। ମୁଁ କହିଲି ଏପଟେ ଫ୍ୟାନ୍ ଲଗେଇ ଦେଇଛି, ତୁ ଏପଟେ ବସ, ଏପଟେ ଗଦି ବି ଶୁଖିଯିବ ଆଉ ସବୁଆଡ଼କୁ କାମ ଦବ। ଗଦି ବା ଟୋକା କାଲି ରାତିରେ ମୁତି ଦେଇଛି, ଏଇଠି ଶୁଖେଇ ଦେଇଛି ବେଡ଼ସିଟ୍ଟା। ଛାତ ଉପରେ ସବୁ ତକିଆ ଖୋଳ ଗୁଡ଼ା ପକେଇଛି। ଓଫ, ଆଉ ଡାଲମା ତ ସକାଳୁ କରିଦେଇଥିଲି ଅଧିକା କି। ଆଉ ଏବେ ଅରୁଆ ଭାତ ରାନ୍ଧିବାକୁ ସମୟ ହେବନି, କାହିଁକିନା ଗେଲୁକୁ ଆଣିବାକୁ ଯିବି ନା, ଆଉ ପାପାଲି ଗାଳି ପାରିବ ନ ଗାଳି ପାରିବ। ପରିବା ବି ଟିକେ ଆଣିବାର ଅଛି, ଆଉ ସେଥିଲାଗି ଏବେ ଖାଲି ଭଜା ପାଇଁ ପରିବା କାଟିବା।
ଆଳୁ କୁନ୍ଦୁରି ଭାଜିଦେବି, ଯାଉଛି କାଟିଦେବି, କାଟି ଦେଇକି ଥୋଇ ଦେଇକି ଯିବା। କାଲିର ବାସି ପୁରୀ ଥିଲା, ସେ ବାସି ପୁରୀ ଚା ଖାଇଦେଲି। ଆଜି ପୁରା 2 ଜାଗା ଚନ୍ଦନ, ଯିଏ ଦେଖିବ ମୁଁ ଘରେ ଲଗେଇଥିଲି, ଆଉ ଗୋଟେ ସେ ମନ୍ଦିରରେ ଲଗେଇ ଦେଇଛନ୍ତି, ସେ ହାତରେ ବି ଲଗେଇ ଦେଇଥିଲେ ଅବାଗିଆ କିନା। ତ ଯିବା ଏଥିରେ କାମ କରିବା। ଟୋଟାଲି ଭାଇ ମାନେ ବିଲକୁଲ ବି ରେଷ୍ଟ ମିଳୁନାହିଁ, ଜାଣିପାରୁଥିବେ କେତେ ବିଜି ସିଡ୍ୟୁଲ୍। ତାପରେ ଗେଲ୍ହୁ ଆସିଲେ ପୁଣି ତା ପଛରେ ଦୌଡ଼ିବାକୁ ପଡ଼ିବ, ସିଏ ଗାଧେଇବ, ସିଏ ଖାଇବ, ପିଲା ବାହାରି ଯାଉଛି କଥା କହିଲା। ତ ଯିବା ଏବେ କାଟି କୁଟି ଥୋଇ ଦେଇଯିବା, ଆସିଲେ ଗୋଟେ ପଟେ ଭାତ ବସେଇଦେବି। ଅରୁଆ ଭାତ କେତେ 20-25 ମିନିଟ୍ରେ ହେଇଯିବ। ଆଉ ଏପଟେ ଇଏ କରିଦେବି, କ'ଣ ସେଇଟା, ଏପଟେ ଭଜା ବସେଇଦେବି। ଡାଲମା ତ ଅଲରେଡ଼ି ହେଇଯାଇଛି, ଆଉ ଖଟା ଟିକେ ଅଛି, ଆଉ ବାକି ଦେଖିବା କ'ଣ କାକୁଡ଼ି ଫାକୁଡ଼ି ଅଛି, ଯାହା ଅଛି ଚଳେଇଦେବା। ଆଉ ଗେଲ ମା ଦେଉଳି ପଳେଇଲେ। ତତେ ଲାଟ୍ରିନ୍, ଓହୋ ମା, ବଡ଼ ବଡ଼ ଲୋକଙ୍କୁ ମାରନ୍ତିନି। ଓହ୍ଲା ଦେ, ଓହ୍ଲେଇ ଦେବି। ତତେ ଲାଟ୍ରିନ୍ ଲାଗୁଛି ଟି? ଆଉ ଓହ୍ଲେଇ ଦେବି। ଦେଉଳି ମା ଭାଗିସ୍ ଦେଉଳି। ମତେ ମାଇଲେ କ'ଣ ହବ? ତୁ ତ କହିଲୁ ନାଇଁ, ତୁ କ'ଣ କହିଲୁ? ମୋର ମା ସାଙ୍ଗେ କିଛି ମତଲବ ନାହିଁ, ମା ଦେଉଳିରେ ରହିଲେ ମୋର ମତଲବ ନାହିଁ କି ତାଡ଼ପଡ଼ାରେ ରହିଲେ ମତଲବ ନାହିଁ। ତୁ କହିଲୁ ନା ନାଇଁ? ଆଉ ତୋର ମା ଦରକାର? ହଁ ନା ନାଇଁ କହ, ତୋର ମା ଦରକାର? ମା ଦରକାର ତ? ହଉ ତାହେଲେ ଦରକାର। ଆଉ ଆହା। ମା ଆଣିବା? ହଉ ଆଣିବା ମା। କୁଆଡ଼େ ଗଲେ ମା ଦେଖିବା। ଆଉ ତୁ ଯା ଲାଟ୍ରିନ୍ ବସ୍, ତୋତେ ଲାଟ୍ରିନ୍ ଲାଗିଲାଣି, ଯା। ସାର୍ଟଟା ଓହ୍ଲେଇ।
କମିଗଲାଣି।
ହାଁ।
ସବୁ ଖୋଲିବା ତ।
ଖୋଲ। ରହ, ମୁଁ ଖୋଲିଦେବି, ରହ ରହ। ତୁ କହିଲୁ ମୋର ମା ସାଙ୍ଗେ ମତଲବ ନାହିଁ। ମା ଆଉ ତୋର ମା ସାଙ୍ଗେ ମତଲବ ଅଛି ତ? ମା ଦରକାର ତ? ମା କୋଉଠି ରହିବେ? ତାଡ଼ପଡ଼ାରେ ରହିବେ ନା ଦେଉଳିରେ ରହିବେ? ଦେଉଳିରେ। ଏଇଠି ରହିବେ। ଆଉ ତାହେଲେ ଆସିବେ। ଆଉ କଣ? ମା ଆସୁଛନ୍ତି ପରା। ଆଉ ମୁଁ ଫୋନ କରୁଛି ରହ। ଏ ମା, ତମେ ପୁରୁଣା ଘରକୁ ପଳାଅ, ସେଦିନ କହିଲୁଟି। ଆଉ ମୁଁ ଫୋନ କରୁଛି ରହ ମାକୁ। ଆମର ଯୋଉଟା ଆମ୍ବ ଗଛ ନେଇକି ଆଇଛନ୍ତି, ଯୋଉ କାନ୍ଦ ତାର। ମୁଁ କହିଲି, ତୁ ତ ମାକୁ କହୁଛୁ ଦେଉଳି ପଳାଅ, ସେ ଗଲେ ଭାରି। ମତେ ନେଇକି ଦେଉଳିରେ ଛାଡ଼। ବାପାଲି, ଏଇ ସେ ଗଛରୁ ସେ ସବୁ ଆମ୍ବ ଡାଳ ଇଏ କରିଦବ। ହଁ, ସେ ଥାଉ, ସେ କାଲି ତାକୁ ସକାଳୁ ଡାଡିର ମାର କ'ଣ କରିବେ। ଆଉ ଇଏ ଗଛ, ପିଜୁଳି ଗଛ, ଭଣ୍ଡା ଗଛ ନାହିଁ।
କହିଲା 200 ଟଙ୍କା ନା 150 ଟଙ୍କା?
200 ଟଙ୍କା।
200 ଟଙ୍କା।
ଆଣିଲନି କାହିଁକି?
ଏଇଠି ପିଜୁଳିଟା ହେଇଛି ଦାଦା, ହାଡୁଆ।
ଓହୋ, ଆଉ ଇଏ ଭଣ୍ଡା?
ବାପା କଡ଼ ଗଳି ପଡ଼ିବ।
ଆଉ ଫାର୍ମ ଭଣ୍ଡା? ଓହୋ। ହଁ, କାହିଁକି?
ଦୁଇଟା ତିନିଟା କଷି।
ରହିବନି କାହିଁକି?
ଆଉ ସେଇଟା 300 ଟଙ୍କା। ନାଲି ପିଜୁଳିଟା।
300, 350।
350।
ଆଉ ସେଇଟା ଶୀଘ୍ର ପାଚିଯିବ।
ନାଲିଆ ନାଲିଆ।
ନାଲିଆ ନାଲିଆ ପିଜୁଳି, ନାଲିଆ ନାଲିଆ।
କଳା କଳା ପିଜୁଳି।
କଳା ପିଜୁଳି ହବ, ନାଲିଆ ଗଛ ପତ୍ର ନାଲି। ଆମ ଦେଶ ବର୍ଷ।
ହଁ, ସେ ଛାଡ଼, ଆମ୍ବ ଗଛ ତ ଆଇଛି, ଆଉ ଭଣ୍ଡା ଗଛଟା ଆଣ। ଏବେ କ'ଣ ଛାତ ଉପରେ ପକେଇବି ନା ଏମିତି ପଡ଼ିଥିବ? ଆଉ ଟିକେ। ହଁ, ତମେ ଯାଅ, ମୁଁ ଗେଟ୍ ଦେଇକି ଯିବି, ଭାତ ଗାଳିବି। ସେ ଟୋକା ଗାଧେଇବ। ମୁଁ କହିଲି ଚାଲ ଗାଧେଇ ଦେ ନା, ମୋ ମା ଆଇଲେ ଗାଧେଇ।
ବର୍ଷା ପୁରା ଚାରିପଟୁ କେମିତି ଉଠେଇଛି, ପୁରା ଅନ୍ଧାର କରି ରଖିଛି। ଆଉ ମୁଁ ରେନକୋଟ୍ ମୋର ଆଣିନି କି ଗୁଡୁଲର ବି ଆଣିନି। ଆଉ ଏଇଠି ଅପେକ୍ଷା କରିକି ଠିଆ ହେଇଛି। ଆଉ ପ୍ୟାରେଣ୍ଟସ୍ ମାନେ ବି ଏଠି ସମସ୍ତେ ଅପେକ୍ଷା କରିକି ଠିଆ ହେଇଛନ୍ତି। ଗାଡ଼ି ତ ପୁରା ପଛକୁ ପଛ ଲାଇନ୍ ଲଗେଇକି ରହିଛି, କେତେବେଳେ ବେଲ୍ ବାଜିବ କେଜାଣି। ବର୍ଷା ଉଠେଇଛି, ଶୀଘ୍ର ଛୁଟି କରିଦେବା କଥା ନୁହଁ, କିନ୍ତୁ କରିବେନି। ତାଙ୍କର ସେ ଯେମିତି ଟାଇମ୍ରେ କରିବା କଥା ସେମିତି ହିଁ ଟାଇମ୍ରେ ଛୁଟି କରିବେ।
ଭାବିଥିବ ଆଉ ହେଲା। ଚାଉମିନ ଠିକ ହେଇଛି ଗେଲୁ? ଏବେ କିଏ ମାମା ଭଲ ନା ମମି ଭଲ? ହଁ, ବୁଝିପାରିଲ, ସିଏ ଦେଖିଲେ ଫାଇଦା ଉଠେଇବାର ଅଛି। ଦିଟା ଲୋକ, ବୁଝିପାରୁଛ, ଫାଇଦା ଉଠେଇବ। ଆଠାରୁ ଫାଇଦା ଉଠେଇବ, ତାଠାରୁ ଫାଇଦା ଉଠେଇବି। ସେ ମାମା ତଣ୍ଟିରେ ଲାଗୁଥିବ ଯେ ସେ ତ ମାମା ଆଲୋ ଭାତ ଦହି ଖାଇକି ଗଲା, ମତେ କହୁଛି କଟଲେଟ୍ ଛାଣିକି ଦେ କହୁଛି ବା। ହଁ, ମୁଁ କହିଲି ମାନେ ମାମାକୁ କହିଥିଲା, ମାମା ମତେ ଛାଣିକି ଦେଇଥାନ୍ତା। ଅନ୍ କରିଛି ପୁରା ଟିଭି। ତାଙ୍କର ଚାଉମିନ, ଗୁଡୁଲିର, ଗେଲୁର, ଆମର ଚକୁଳି ପିଠା ଚା ଆମେ ଖାଇସାରିଲୁଣି। ଅନ୍ ହେଇଛି ପୁଣି, ଅନ୍ ହେଲା ତ। ଏବେ ଗ୍ୟାସ୍ ପୋଛିବା, ଗ୍ୟାସ୍ ପିଆଜ ହେଇଗଲା, ପୋଛିଦେଲେ ରାତିରେ ପୁଣି ଆମର ଅରୁଆରେ ଯାହା ହେଲେ ଆମେ ଖାଇବୁ, ପାପାଲି, ମୁଁ, ବୋଉ।
ମୋର ଡ୍ରଇଂ କରିବ ମାଗି ଆଇଛି।
କ'ଣ କରିବି ପୁଣି? ଡ୍ରଇଂ କରିବୁ? ହୋମୱାର୍କ କ'ଣ ଡ୍ରଇଂ କପି ଦରକାର?
ମୋର ଅଛି, ସବୁ ଅଛି।
ଅଛି ତ କରିବୁ ପୁଣି। ଯାଇଥିଲି, ସବୁ ସଉଦା ନେଇକି ଆସିଲି। ଠାକୁରଙ୍କ ପାଇଁ ଗୋଟେ ଓମଫେଡ଼ ଘିଅ ନେଇ ଆସିଲି, କାହିଁକିନା ଆଉ ଗୁଆ ଘିଅ ତ ନାହିଁ। ଆଉ ପରିବା ସବୁ ନେଇକି ଆସିଲି, ପରିବା ନଥିଲା। ଠାକୁରଙ୍କ ପାଇଁ ଘିଅ, ଭୋଗ। ଆପେଲ କ'ଣ କରିବି?
ଖାଇବା ପାଇଁ ନେବି।
ଆଉ
ଦେଖିକି କରିବାକୁ କରିବୁ ଆପେଲ।
ସେ ନଷ୍ଟ ହବ ଗେଲୁ, ତତେ ମାରିବି। ଆଉ ଭୋଗ ବି ଠାକୁରଙ୍କୁ ନେଇଗଲି, ଜବଦାନ ଟିକେ ନେଇଗଲି, କଳସ ପଛରେ ଦିଆହବ।
କରିଦେବୁ ଚାରି।
ମମି, ଖାଇବା ପାଇଁ ନେବେ।
ମୁଁ ଦୋକାନ ଥାଉ।
ଏଇଲେ କେହି କେହି ନେବେନି, ପଛରେ ପାଠ ପଢ଼ି ସାରିଲା ପରେ ଖିଆ ହବ। ଚାଲ, ମୁଁ ପଛରେ ସଉଦା ପରିବା ରଖିବି, ଚାଲ ଆଗ ପଢ଼ିଦବ। ପଛରେ ଆସିଲେ ସଉଦା ପରିବା ସବୁ ସଜାଡ଼ିକି ରଖିବି, ସେମିତି ସବୁ ଥାଉ।
ସଉଦା ରଖିଦେ।
ନାଇଁ, ମୁଁ ପଛରେ ରଖିବି। ଏଇନା 7ଟା ବାଜିଛି, ମୁଁ 7:30ରେ ଆସିକି ରୋଷେଇ ଷ୍ଟାର୍ଟ କଲେ ମୋର ଆରାମସେ ସରିଯିବ। ଚାଲ, କିଛି ଅସୁବିଧା ନାହିଁ, ଚାଲ।
ମମି, ଆଜି କଣ ଚାଉମିନ ଫାଉମିନ କରୁଛୁ ନା କଣ ବେ? ମଞ୍ଚୁରିଆନ ଫଞ୍ଚୁରିଆନ ଏମିତି ସବୁ ଲାଇଟ୍ ଲଗେଇ ଚାଇନିଜ ଭଳିଆ କଣ କରୁଛୁ?
ମୁଁ ମାରିଛି ନା ତୁ ଆସି ଲାଇଟ୍ଟାକୁ ମାରିଦେଇଛୁ?
ତୁ ମାରିଛୁ ନା ମୁଁ କଣ ମାରିବି? ଭଲ ଦେଖାଯାଉ। ଆଉ କଣ?
ଆଉ ବରା ଅଛି, ଅଜା ବରା ଆଣିଥିଲା, ଏଠି ଥୁଆ ହେଇଛି। ଗେଲୁ ଖାଇଛି ଗୋଟାଏ, ଆରାଧ୍ୟା ଖାଇଛି, ଆଉ ଥୁଆ ହେଇଛି। ଡାଡି ବୋଧେ ଗୋଟେ ଖାଇଛି। ଆମେ ତ ଖାଇବୁନି, ମା ଖାଇବେନି, ମୁଁ ଖାଇବିନି।
ମାଇଁ?
ଖାଇବନି।
କାହିଁକି?
ମାଇଁର ସୋମବାର, ମୋର ସୋମବାର, ମାଙ୍କର ଦ୍ୱାଦଶୀ।
ବଢିଆ ଦେଖାଯାଉଛି ଲାଇଟଟା ନା?
କେତେ କାମ, ପରିବା ସବୁ ଧୋଇ ଧାଇକି ତାକୁ ପୋଛି ପାଛିକି ରଖିଲି, ଠାକୁରଙ୍କ ଭୋଗ ନେଇକି ରଖିଲି, ସଉଦା ଆହୁରି ଥୁଆ ହେଇଛି, ରଖିନି। ହେଇନି, ଉପମା ହବ।
ଉପମା ହେଇନି? ହଉ ତାହେଲେ ତମେ କର, ମୁଁ
ଭିଡ଼ିଓ ସଫା ଆସୁଛି ଏଥିରେ ସୁଟିଂ କଲେ?
ହଁ, ସଫା ଆସୁଛି।
ପୁରା ସଫା ଆସୁଛି?
ପୁରା ନିଟ୍ ଆଣ୍ଡ କ୍ଲିନ୍ ଆସୁଛି।
ମାନେ ଆଉ
ଆଉ ଟିକେ ସଫା ଦରକାର। ଏଇଟା ନାଇଁ, ଏମିତି ଭଲ ଏମିତି ଦେଇନୁ।
ହଁ, ଇଏ ହଉଛି, ଏଇଟାକୁ ଏମିତି କରିଦେବୁ, କରିଦେଲେ ମାନେ ଜିନିଷଟା ଆଉ ଟିକେ ଅଧିକ ଭଲ ସୁଟିଂ। ସବୁ କାମ ସରିଲା, ବାସନ ଫାସନ ମାରିଦେଲି, ରୋଷେଇ ଘର ସଫା କରିଦେଲି। ଏବେ ଖାଲି ଟିକେ କ୍ଷୀର ଉଷୁମ କରିକି ବାପା ଦେଇଦେବି, ସେ ତାର କ୍ଷୀର ପ୍ରୋଟିନ୍ ପାଉଡ଼ର ପିଇବ। ତାପରେ ଯିବା ଧୋଇ ଧାଇ ହେଇକି ଫ୍ରେଶ୍ ହେବା। ପୁରା ଓଦା ମୁଦା ହେଇଯାଇଛି ଯେ ଭାରି ଅବାଗିଆ ଲାଗୁଛି। ଆଜି ଡକ୍ଟର କ'ଣ କହିଲା ବୋଉକୁ? ଭାଇ ହଉ, ଜଲ୍ଦି ଆସ। ଗାଣ୍ଡୁନୁ।
ପେଟୁ।
ଆଜି ଟିକେ ଗେଲ ଗେଲ, ଆଜି ତ ଭାଇକି ଗେଲ କଲୁନି କାହିଁକି?
ସେ ଆଜି କଣ ମାଡ଼ ଖାଇଛି?
ଓ, ଯୋଉଦିନ ମାଡ଼ ଖାଇବ ସେଦିନ ଗେଲ କରିବୁ। ମାଡ଼ ଖାଇଲେ କାହିଁକି ଗେଲ କରିବୁ?
କଣ କିରେ ପେଟ?
ହୁଁ।
ମମି, ପେଟ ଅଛି ବାବା।
ମୋ ପଟରେ ହାଲକା ହେଇକି ଆସିଲ ଏବେ କୁହ।
ଚେରୁଆ, ଓ ଚେରୁଆ, କଣ କରୁଛ?
ଓ ଚେରୁଆ, ତମେ ତାକୁ ଚେରୁଆ ଡାକ, ସେ ତମକୁ ଚେରୁଆ ଡାକ।
ଓଏ।
କହୁନ।
ଓଏ ଟୋକା, ଟୋକା।
କଣ କହି
ଠିକ ଠାକ, ବୋଉର ତ ସବୁବେଳେ ଠିକ ଠାକ। ବୋଉର ଆଉ ମେଡିସିନ କମିଗଲା।
ବୋଉଙ୍କର ଗୋଡ଼ ହାତ ଅଣ୍ଟା କାଇଁ ବିନ୍ଧୁଛି?
ସେଟା ବୟସ ହେଲେ ହାଡ଼ ସବୁ କମଜୋର ହେଲେ।
ବୟସ ହେବ। ତାପରେ ନନଭେଜ ବି ଖାଉନାହାନ୍ତି।
ଭିଟାମିନ୍ ଔଷଧ ବି ଖାଇବା।
ଆଉ ଭାଇଙ୍କୁ ଭଲ କହିଲା?
ସବୁ ଖାଇ ଛାନିଆ କରିଦେଇଛି।
ଡକ୍ଟର କାହିଁକି?
ବରା ପିଆଜି ହେନ୍ ତେନ୍ କିଛି ଖାଇବନି।
ଆଉ?
ମିକ୍ସଚର ଫିକ୍ସଚର କିଛି ଖାଇବନି।
ଆଉ ସେ କ'ଣ କରିବେ? ମାନେ ଡକ୍ଟର ମନା କରିଦେଲା ଭାତ?
ଭାତ ଖାଇବ ଗୋଟେ ପ୍ଲେଟ୍।
ଓହୋ।
କହିଲା ମେଡିସିନ ତମର ଯଦି ମନ ନ କରୁଛି, ଇଏ ଲାଗୁଛି, ରାତିରେ ଏକାଥରେ ତିନିଟା ଖାଇବ।
ଚଳିବ, କିଛି ଅସୁବିଧା ନାହିଁ। ହଁ, ସେମିତି କିଛି ନାହିଁ ଯେ। ଆଉ ତମେ କୋଉଦିନ ଟେଷ୍ଟ କରି ଦେଖେଇବ?
ମୋର ତ ନାହିଁ।
ଏଇ ତମର ଏସି ଲାଗିଲା ବି।
ମମି, ଆଖି ଫୁଟେଇ
ଏ ମୋ ଆଖି ଫୁଟେଇ ଦେଲେ ମୁଁ ଅନ୍ଧ ହେଇଯିବି।
ଆମେ
ତମକୁ ରୋଷେଇବାସ କଣ କହିଲ?
ରାତିରେ ବେଳେ
ଟିକେ ରୁମ୍ ଚିଲ୍ କରିବା ପାଇଁ।
10 ମିନିଟ୍ ଲଗେଇକି ବନ୍ଦ କରିଦିଅ।
ଏଇ 10 ମିନିଟ୍ରେ ତ ଥରା ଉଠି ଯାଉଛି ଆଉ।
ଟିକେ ଶାନ୍ତି ଲାଗିବ, ଶୋଇବୁ।
ଚାଲନ୍ତୁ ଯିବା ଶୋଇବା, ନିଦ ବି ଲାଗିଲାଣି। ଗେଲୁ ଏଇଠି ଆମର ଶୋଇଛି।
ଆବେ ମୋଟୁ।
ଆବେ କେତେ ଥର କହିଛି, ଆବେ ଫାବେ ଏଗୁଡ଼ା କହନ୍ତିନି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ ବାଏ। ଏପଟେ ଗୋଲୁ, ଏପଟେ ମୋଟୁ।
ଆବେ ଗୋଟେ ଚାନ୍ଦ।
ସେପଟେ ଡାଡି, ତୁ ଡାଡିର ପୁଅ, ଇଏ ମମିର ପୁଅ।